କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତିରେ ଚାରିଆଡୁ ଶୁଭେଚ୍ଛାର ସୁଅ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଗତକାଲି ନୀତିଶ କୁମାର କରିଥିବା ଟ୍ୱିଟ୍ରେ ମୋଦି ସରକାରଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ଟିପ୍ପଣୀ ମଧ୍ୟ କରିଛନ୍ତି। ନୀତିଶ ଲେଖିଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର ଲୋକଙ୍କ ଆଶା ଅନୁଯାୟୀ କାମ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଗତବର୍ଷ ବିହାରରେ ଆସିଥିବା ବନ୍ୟା ପାଇଁ କେନ୍ଦ୍ର ସରକାରଙ୍କ ସହାୟତାକୁ ନେଇ ଖୁସି ନାହାନ୍ତି ନୀତିଶ କୁମାର। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ବିହାରକୁ 1711 କୋଟି ଟଙ୍କା ସହାୟତା ଦେଇଛନ୍ତି। ହେଲେ ଏହାକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିହାରରେ ବିଜେପି ସହ ମେଣ୍ଟ ସରକାରରେ ଥିବା ନୀତିଶ କୁମାର। ସେପଟେ ଗତକାଲି ବିଭିନ୍ନ ବ୍ୟାଙ୍କ ସହ ଆଲୋଚନା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। ସରକାରଙ୍କ ଉପଲବ୍ଧି ହୋଇଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିଲେ ରାଜ୍ୟକୁ ଘରୋଇ ନିବେଶ ବଢ଼ିବା ସମ୍ଭାବନା କମ୍। ତେଣୁ ଏହାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରୁ ଓହରିଯିବା ପରି ନୀତିଶ କୁମାର ମଧ୍ୟ ଏଭଳି ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ମୋଦି ବିରୋଧୀ ଭାବେ ଜଣାଶୁଣା ନୀତିଶ କୁମାର 2019 ସାଧାରଣ ନିର୍ବାଚନ ପୂର୍ବରୁ ବଦଳୁଥିବା ରାଜନୈତିକ ସମୀକରଣକୁ ଦେଖି କେଉଁ ଆଡ଼କୁ କଡ଼ ଲେଉଟାଇବେ ତାହା କହିବା ମୁସ୍କିଲ। କାରଣ ବିହାରରେ କ୍ଷମତାରେ ରହିବାକୁ ସେ ବାଧ୍ୟବାଧକତାରେ ଆରଜେଡିର ହାତ ଧରିଥିଲେ, ଆଉ ପୁଣି ବିଜେପିର ହାତ ଧରି ସରକାର ଚଳାଉଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତିରେ ଚାରିଆଡୁ ଶୁଭେଚ୍ଛାର ସୁଅ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ନୀତିଶ କୁମାର କରିଥିବା ଟ୍ୱିଟ୍ରେ ମୋଦି ସରକାରଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ଟିପ୍ପଣୀ ଦେଇଛନ୍ତି। ନୀତିଶ ଲେଖିଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର ଲୋକଙ୍କ ଆଶା ଅନୁଯାୟୀ କାମ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଗତବର୍ଷ ବିହାରରେ ଆସିଥିବା ବନ୍ୟା ପାଇଁ କେନ୍ଦ୍ର ସରକାରଙ୍କ ସହାୟତାକୁ ନେଇ ଖୁସି ନାହାନ୍ତି ନୀତିଶ କୁମାର। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ବିହାରକୁ 1711 କୋଟି ଟଙ୍କା ସହାୟତା ଦେଇଛନ୍ତି। ହେଲେ ଏହାକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିହାରରେ ବିଜେପି ସହ ମେଣ୍ଟ ସରକାରରେ ଥିବା ନୀତିଶ କୁମାର। ସେପଟେ ଗତକାଲି ବିଭିନ୍ନ ବ୍ୟାଙ୍କ ସହ ଆଲୋଚନା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। ସରକାରଙ୍କ ଉପଲବ୍ଧି ହେଉଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିଲେ ରାଜ୍ୟକୁ ଘରୋଇ ନିବେଶ ବଢ଼ିବା ସମ୍ଭାବନା କମ୍। ତେଣୁ ଏହାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରୁ ଓହରିଯିବା ପରି ନୀତିଶ କୁମାର ମଧ୍ୟ ଏଭଳି ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ମୋଦି ବିରୋଧୀ ଭାବେ ଜଣାଶୁଣା ନୀତିଶ କୁମାର 2019 ସାଧାରଣ ନିର୍ବାଚନ ପୂର୍ବରୁ ବଦଳୁଥିବା ରାଜନୈତିକ ସମୀକରଣକୁ ଦେଖି କେଉଁ ଆଡ଼କୁ କଡ଼ ଲେଉଟାଇବେ ତାହା କହିବା ମୁସ୍କିଲ। କାରଣ ବିହାରରେ କ୍ଷମତାରେ ରହିବାକୁ ସେ ବାଧ୍ୟବାଧକତାରେ ଆରଜେଡିର ହାତ ଧରିଥିଲେ, ଆଉ ପୁଣି ବିଜେପିର ହାତ ଧରି ସରକାର ଚଳାଉଛନ୍ତି। ସେପଟେ ମୋଦିଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ରାହୁଲ ମୋଦିଙ୍କୁ ଦେଇଛନ୍ତି ରିପୋର୍ଟ କାର୍ଡ। କୃଷି ନିଯୁକ୍ତି ସୃଷ୍ଟି, ବିଦେଶ ନୀତିରେ ମୋଦିଙ୍କୁ ଏଫ୍ ଗ୍ରେଡ୍ ଦେଇଛନ୍ତି ରାହୁଲ, ଅର୍ଥାତ ଫେଲ୍ ବୋଲି ଲେଖିଛନ୍ତି। ସ୍ଲୋଗାନବାଜି ଆତ୍ମପ୍ରଚାରରେ ଏ+ ଗ୍ରେଡ୍ ଦେଇଛନ୍ତି। ଯୋଗରେ ବି ମାଇନସ୍ ଗ୍ରେଡ୍ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗତକାଲି କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତିରେ କଟକରେ ନିଜର ରିପୋର୍ଟ କାର୍ଡ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହି ଦିନକୁ ସାରା ଦେଶରେ ବିଶ୍ୱାସଘାତ ଦିବସ ଭାବେ ପାଳନ କରିଥିଲା କଂଗ୍ରେସ। ଆଉ ଦେଶରେ ଦେଖାଦେଇଥିବା ଚାଷୀ ସମସ୍ୟା, ତୈଳଦର ବୃଦ୍ଧି ଓ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ବଢୁଥିବା ତିକ୍ତତାକୁ ନେଇ ଖୁବ୍ କଡ଼ା ଢଙ୍ଗରେ ସମାଲୋଚନା କରିଛି କଂଗ୍ରେସ। 2019 ସାଧାରଣ ନିର୍ବାଚନ ପାଇଁ ମୋଦି ବିରୋଧୀ ଗୋଷ୍ଠୀଙ୍କୁ ଏକାଠି କରି ରାଜନୈତିକ ଲଢ଼େଇକୁ ଜୋରଦାର କରିଛି କଂଗ୍ରେସ, ଯାହାର ନେତୃତ୍ୱ ନେଉଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗତକାଲି ମୋଦି ସରକାରଙ୍କ ଚତୁର୍ଥ ପାଳିକୁ ଶାସନକୁ 4 ବର୍ଷ ପୁରୁଥିବା ବେଳେ ରାହୁଲ ଗାନ୍ଧୀ ମୋଦିଙ୍କୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ଏବଂ କୃଷି ନିଯୁକ୍ତି ସୃଷ୍ଟି, ବିଦେଶ ନୀତିରେ ମୋଦିଙ୍କୁ ଏଫ୍ ଗ୍ରେଡ୍ ଦେଇଛନ୍ତି ରାହୁଲ ଗାନ୍ଧୀ, ଅର୍ଥାତ୍ ଫେଲ୍ ବୋଲି ଲେଖିଛନ୍ତି। ସେଭଳି ସ୍ଲୋଗାନବାଜି ଆତ୍ମପ୍ରଚାରରେ ଏ+ ଗ୍ରେଡ୍ ଦେଇଛନ୍ତି। ଯୋଗରେ ବି ମାଇନସ୍ ଗ୍ରେଡ୍ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗତକାଲି କଂଗ୍ରେସ ପକ୍ଷରୁ ମୋଦି ସରକାରଙ୍କ 4 ବର୍ଷର ଶାସନକୁ ବିରୋଧ କରାଯାଇଛି, ଶାସନ ପୂର୍ତ୍ତିକୁ ବିରୋଧ କରାଯାଇଛି ଏବଂ ସାରା ଦେଶରେ ବିଶ୍ୱାସଘାତ ଦିବସ ପାଳନ କରିଥିଲା କଂଗ୍ରେସ। ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା କଂଗ୍ରେସ। ବିଭିନ୍ନ ରାଜ୍ୟରେ କଂଗ୍ରେସର କର୍ମୀମାନେ ପ୍ରତିବାଦ କରିଥିଲେ, ମୋଦି ସରକାରଙ୍କୁ ବିରୋଧ କରିଥିଲେ।
ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଗତକାଲି ଆପଣ ଜାଣିଥିବେ ଯେଭଳି ଭାବେ ମୋଦି ସରକାରଙ୍କ ଶାସନକୁ 4 ବର୍ଷ ପୂରିଛି ଏବଂ ଏହାରି ଭିତରେ ମୋଦିଙ୍କୁ ବିଭିନ୍ନ ସ୍ଥାନରୁ ସୁଅ ଛୁଟିଛି, ଶୁଭେଚ୍ଛାର ସୁଅ। ଏହାକୁ ବିରୋଧୀ ମଧ୍ୟ କାଉଣ୍ଟର କରିଥିଲେ ଏବଂ ଖାସ କରି ତାଙ୍କ ସହଯୋଗୀ ଦଳ ନୀତିଶ କୁମାର ଯେଉଁଭଳି ଭାବେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଟ୍ୱିଟ୍ କରି ଏବଂ ଟିପ୍ପଣୀ ମଧ୍ୟ କରିଥିଲେ ଯେ ସେ ଲେଖିଥିଲେ ଯେ ମୋଦି ସରକାର, ଆମେ ଆଶାବାଦୀ ଅଛୁ ଯେ ମୋଦି ସରକାର ଲୋକଙ୍କ ସୁବିଧା ଅନୁଯାୟୀ କାମ କରିବେ। ତ ଏହାକୁ ନେଇ ଜାତୀୟ ଗଣମାଧ୍ୟମ କିନ୍ତୁ ଭିନ୍ନ ଢଙ୍ଗରେ ଏକ ଚର୍ଚ୍ଚା କରୁଛି ଯେ ମୋଦି ସରକାର ଯେହେତୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛନ୍ତି ନୀତିଶ କୁମାର ଏବଂ ଏହାକୁ ଯଦି ମୋଦି ସରକାର ନ ମାନିବେ ତ ବିହାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭଳି ମେଣ୍ଟ ଛାଡ଼ିବା ନେଇ ସମ୍ଭାବନା ରହୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଆସିଛି, ନୀତିଶ କୁମାରଙ୍କ ଟ୍ୱିଟ୍ ମଧ୍ୟ ଦୁଇ ପ୍ରକାର ଅର୍ଥ ଦେଉଛି। ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ ତାଙ୍କୁ ଫଲୋ କରିଥିଲେ, ତାର କିଛି ସମୟ ପରେ ସେ ରେସିଡେନ୍ସକୁ ଯାଇ ଏଭଳି ଟ୍ୱିଟ୍ କରିଥିଲେ ଏବଂ କାଲି ମୋଦିଙ୍କର 4 ବର୍ଷରେ ଆସାମର ସର୍ବାନନ୍ଦ ହୁଅନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁ ଭାବରେ ପ୍ରେସ୍ କରିକି ଟ୍ୱିଟ୍ କରୁଥିବା ବେଳେ କିନ୍ତୁ ଦେଖାଗଲା ଯେ ନୀତିଶ କୁମାର ତାଙ୍କର ମେଣ୍ଟ ଏବେ ନିକଟରେ ହେଇଛି, କିନ୍ତୁ ସେ ଏତେ ଖୁସି ନାହାନ୍ତି, କାରଣ ସେ କହୁଛନ୍ତି ଲୋକଙ୍କର ଏକ୍ସପେକ୍ଟେସନ ଆମକୁ ପୂରଣ କରିବାକୁ ପଡ଼ିବ। ତେଣୁ ଆପଣ ଜାଣିଥିବେ, ମାନେ ସ୍ପେଶାଲ ଷ୍ଟେଟସ୍ ପାଇଁ ବହୁ ଆଗରୁ ଦାବି କରୁଛନ୍ତି, ଯେମିତି ଓଡ଼ିଶା ବି କରୁଛି ଏବଂ ବିହାରର ନୀତିଶ କୁମାର ଏକଥା ବାରମ୍ବାର କହିଲା ପରେ ମଧ୍ୟ ତାଙ୍କ କଥା ଶୁଣାଯାଉନି। ନୀତି ଆୟୋଗ ଏବେ ବର୍ତ୍ତମାନ କାହାକୁ ସ୍ପେଶାଲ ଷ୍ଟାଟସ୍ ଦେଉନାହାନ୍ତି। ସ୍ପେଶାଲ ପ୍ୟାକେଜ ଯଦିଓ ବିହାରକୁ ବହୁତ ଘୋଷଣା କରାଯାଇଥିଲା, ତାହା ସେଭଳି ସେମାନଙ୍କୁ ମିଳିନି, ଅସନ୍ତୋଷ ଅଛି। ଏବଂ ଲାଷ୍ଟରେ ଆପଣ ଦେଖନ୍ତୁ, ଯେଉଁ ବନ୍ୟା ପାଇଁ ପ୍ରଧାନମନ୍ତ୍ରୀ ସେଠି ଏରିଆଲ ଭ୍ୟୁ ଯାଇଥିଲେ, ହେଲିକପ୍ଟର ବୁଲିଥିଲେ, ଯେଉଁ ଘୋଷଣା କରିଥିଲେ 500 କୋଟି, ତାପରେ ତାଙ୍କୁ ମାତ୍ର ମିଳିଛି 1711 କୋଟି, ଯେଉଁଠି ସେ 8000 କୋଟି ଭଳି ଆଶା କରୁଥିଲେ। ତେଣୁ ସେ ଏତେ ଖୁସି ନାହାନ୍ତି, କାରଣ ସେଠି 500 ଲୋକ ପ୍ରାୟ ବନ୍ୟାରେ ମରିଥିଲେ ବିହାରରେ। ତେଣୁ ତାଙ୍କୁ ଏ ପ୍ୟାକେଜ ସାନ୍ତ୍ୱନା ଦେଇପାରୁନି ଏବଂ ଅନ୍ୟପଟେ ସେ ସେଥିପାଇଁ ବୋଧେ ଲେଖୁଛନ୍ତି ଏବଂ ଏକଥା ସେ ବ୍ୟାଙ୍କର୍ସ ମାନଙ୍କ ମିଟିଂ ପରେ କହୁଛନ୍ତି ଯେ ଯଦି ସ୍ପେଶାଲ ଷ୍ଟାଟସ୍ ନ ଦିଆଯାଉଛି, ପ୍ରାଇଭେଟ ଇନଭେଷ୍ଟର୍ସ ମାନଙ୍କର ବିଶ୍ୱାସ ଆସୁନି ରାଜ୍ୟ ସରକାର ଉପରେ ଏବଂ ଏଠି ଭଲ ଇନଭେଷ୍ଟମେଣ୍ଟ ହଉନି। ତ ଏଥିରୁ ଜଣାପଡୁଛି ସେ ଟିକେ ଅନିଜିନେସ୍ ତାଙ୍କର ବଢିଛି ବିଜେପି ସାଙ୍ଗରେ, କାରଣ ଆପଣ ଜାଣିଥିବେ 2014 ଇଲେକ୍ସନ ବେଳେ ସେ ମୋଦିଙ୍କୁ ଘୋର ବିରୋଧ କରୁଥିଲେ ଏବଂ ସେ ଏନଡିଏ ମେଣ୍ଟରେ ବି ନଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେ ଦୁର୍ନୀତି ଅଭିଯୋଗ ଆସିଲା ଲାଲୁଙ୍କ ପୁଅ ନାଁରେ, ଏସବୁ ଅଭିଯୋଗ ପରେ ସେ ନିଜେ ଫିଲ୍ କଲେ ଦୂରେଇ ଯିବେ ଓ ବିଜେପି ସାଙ୍ଗରେ ମିଶିଯିବେ। ତ ରାଜନୀତିରେ ଏଇଭଳି ବର୍ତ୍ତମାନ ଚାଲିଥିଲା ବେଳେ ଆପଣ ଜାଣିଛନ୍ତି ମୋଦି ସରକାର ବା ମୋଦିର ଲୋକମାନେ କହୁଛନ୍ତି ମୋଦି।
ତେବେ ଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବେ ଆମେ ଦେଖିବା ଏଭଳି ଚର୍ଚ୍ଚା ସେତେବେଳେ ସୃଷ୍ଟି ହେଉଛି ଯେତେବେଳେ ସାରା ଦେଶରେ ମୋଦି ବିରୋଧୀମାନେ ଏକାଠି ହେଉଛନ୍ତି। ଯେତେବେଳେ ଆମେ ଦେଖିବା କର୍ଣ୍ଣାଟକ ନିର୍ବାଚନ ପରେ ବିରୋଧୀମାନେ, ମୋଦିଙ୍କ ବିରୋଧୀ ଖାସ କରି ଯେଉଁମାନେ, ସେମାନେ ଏକାଠି ହେଉଛନ୍ତି ଏବଂ ମୋଦି ସରକାରଙ୍କ ଭିତରେ ଲଢ଼ିବା ପାଇଁ ଏକ ସମସ୍ତଙ୍କ ମଧ୍ୟରେ ଏକ ଚ୍ୟାଲେଞ୍ଜ ଦେଖିବାକୁ ମିଳିଛି। ଏବଂ ଏଇ ଭିତରେ ଯେହେତୁ ନୀତିଶ କୁମାରଙ୍କର ଏଭଳି ଟ୍ୱିଟ୍ ଆସୁଛି, ତ କେମିତି ଏହା ଗୋଟେ କେଉଁ ଦିଗକୁ ଏହା ସୂଚିତ କରୁଛି ବା ଇଙ୍ଗିତ କରୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜାତୀୟ ରାଜନୀତିରେ ବର୍ତ୍ତମାନ ଗୋଟେ ଧ୍ରୁବୀକରଣ ହେଇଛି, ମୋଦି ଭର୍ସେସ୍ ରେଷ୍ଟ, ଯାହା ନ୍ୟାସନାଲ ମିଡିଆ ଲେଖୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯେମିତି ମୋଦି କାଲି କଟକ ଆସିଥିଲେ, କହିଥିଲେ 29 ରାଜ୍ୟରୁ ବର୍ତ୍ତମାନ ବିଜେପି ମେଣ୍ଟ ସରକାର 20ଟି ରାଜ୍ୟରେ ଅଛି। ସୋ ବିଜେପିର ଗ୍ରୋଥକୁ ବର୍ତ୍ତମାନ ସବୁ ଦଳ ଜାଣିସାରିଲେଣି ଯେ ସେମାନେ ଯଦି ଏକାଠି ହେବେ କେବଳ ବିଜେପିକୁ ଅଟକେଇ ପାରିବେ, ଭୋଟ ପରସେଣ୍ଟେଜ ସେୟାର ମିଶି ପାରିବ, ହରେଇ ପାରିବେ। ସେଥିପାଇଁ ବର୍ତ୍ତମାନ ଯୋଉ ପ୍ରକାର ଲେବୁଲକୁ ସେମାନେ ଏକାଠି ହେବା ପାଇଁ ଯାଉଛନ୍ତି, ଯାହାକି ବାଙ୍ଗାଲୋରରେ ଦେଖିବାକୁ ମିଳିଲା କୁମାରସ୍ୱାମୀଙ୍କ ଶପଥ ପାଠ ଉତ୍ସବରେ, ଯେଉଁମାନେ ବିରୋଧରେ ଲଢ଼ନ୍ତି ମାୟାବତୀ, ଅଖିଳେଶ ଯାଦବ, ସେମାନେ ବି ଗୋଟିଏ ମଞ୍ଚରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଏକାଠି ହେଇଥିଲେ। ତେଣୁ ଆପଣ ଆଡ଼େ ଦେଖନ୍ତୁ, ଆଜି ମାୟାବତୀଙ୍କର ଷ୍ଟେଟମେଣ୍ଟ ହେଉଛି ଯଦି ଆମ ସାଙ୍ଗରେ ଲୋକସଭା ସିଟ୍ ଭଲ ଭାବରେ ନ ମିଳେ ତେବେ ଆମେ ଏକା ଲଢ଼ିବାକୁ ପ୍ରସ୍ତୁତ ବୋଲି ତାଙ୍କ କର୍ମୀମାନଙ୍କୁ ସେ ଉତ୍ତରପ୍ରଦେଶରେ ଲୋକସଭା ସିଟ୍ ଉପରେ କହିସାରିଲେଣି। ଅରୁଣ ଜେଟଲୀ ମଧ୍ୟ ସେଭଳି ଟ୍ୱିଟ୍ କରିଛନ୍ତି, ଏ ଗୋଟେ ଅନହୋଲି ନେକ୍ସସ୍ ବା ଯେମିତିକି ସେ ଗୋଟେ ବ୍ଲଗରେ ଲେଖିଛନ୍ତି, ଏମାନେ ବର୍ତ୍ତମାନ ସୁବିଧାବାଦୀ, ଏମାନେ ଦେଶ ପାଇଁ ନୁହନ୍ତି, ଏମାନେ ଏନି ହାଉ ଗୋଟେ କେମିତି ମେଣ୍ଟ କରି ବିଜେପି ଘରେକୁ ସେ ଦିଗରେ ଲାଗିଛନ୍ତି। ତେଣୁ ସେଇଭଳି ଅମିତ ଶାହା ମଧ୍ୟ କହିଛନ୍ତି ଏବଂ ଆପଣ କାଲି ଦେଖିବେ ରାହୁଲ ଗାନ୍ଧୀ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି 4 ବର୍ଷ ସରକାରକୁ, ଅନେକ କ୍ଷେତ୍ରରେ ତାଙ୍କୁ ଫେଲ୍ ଏଫ୍ ଗ୍ରେଡ୍ ଦେଇଛନ୍ତି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ରାହୁଲ ଗାନ୍ଧୀ ମଧ୍ୟ କାଲି ଟ୍ୱିଟ୍ କରିଛନ୍ତି ଏବଂ ରାହୁଲ ଭିନ୍ନ ଢଙ୍ଗରେ ଟ୍ୱିଟ୍ କରିଛନ୍ତି ମୋଦିଙ୍କୁ, ତାଙ୍କ କାର୍ଯ୍ୟ କେମିତି, ମୋଦି ତାଙ୍କ ସଫଳତା, ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା କିଭଳି ପାଳନ କରିଛି, ତାକୁ ଗ୍ରେଡେସନ ୱାଇଜ ସେ ବର୍ଣ୍ଣନା କରିଛନ୍ତି। ଏବଂ ଯୋଉ ରାହୁଲ ଯୋଉ ଗ୍ରେଡେସନ ଦେଇଛନ୍ତି ଏ ପ୍ଲସ୍, ଏ ମାଇନସ୍, ଏସବୁକୁ ଦେଖି ଆପଣ କଣ କହିବେ ରାହୁଲଙ୍କର ଯୋଉ ଟ୍ୱିଟ୍କୁ ମୋଦିଙ୍କ ବିରୋଧରେ?
ଦେଖନ୍ତୁ, ରାହୁଲ ଗାନ୍ଧୀ କେତେ ଗୁଡ଼େ ଫ୍ରଣ୍ଟରେ ଯେମିତି ଫରେନ୍ ପଲିସି, ଏମ୍ପ୍ଲୟମେଣ୍ଟ ଏଫ୍ରେ ଫେଲ୍ ଗ୍ରେଡ୍ ଏଫ୍ ଦେଇଥିଲା ବେଳେ ଅମିତ ଶାହ ତା କାଉଣ୍ଟରରେ କହିଥିଲେ ଏଫ୍ ମାନେ ମୁଁ ଫୁଲ୍ ଗ୍ରେଡ୍ ମୋଦିଙ୍କୁ ଦଉଛି। ତେଣୁ ମୋଦି ନିଶ୍ଚୟ କେତେ କ୍ଷେତ୍ରରେ ନିଶ୍ଚିତ ସଫଳ ହେଇଛନ୍ତି, କିନ୍ତୁ କେତେ ଗୁଡ଼ାଏ କ୍ଷେତ୍ରରେ ତାଙ୍କର ଗ୍ୟାପ୍ସ ଅଛି ବା ବିଫଳତା ବି ଅଛି। ତାକୁ ବିରୋଧୀ ଦଳମାନେ ରେସ୍ କରୁଛନ୍ତି, ଯେମିତିକି ଯେଉଁ ଆପଣଙ୍କର ନିଯୁକ୍ତିର ପ୍ରତିଶ୍ରୁତି ଥିଲା 2 କୋଟି ଦିଆଯିବ ବୋଲି ମୋଦି କହିଥିଲେ, ତା ବିଷୟରେ କାଲି ବି କଟକରେ ବେଶୀ କିଛି କହିଲେନି। କେବଳ ଅନ୍ୟାନ୍ୟ ବାଟେ ଯେମିତି ନିଯୁକ୍ତି ଦିଆଯାଇଛି ବା ଯୋଉଗୁଡ଼ାକ ସ୍କିଲ୍ ଡେଭଲପମେଣ୍ଟ ସେ ରିଲେଟେଡ୍ ବେଶୀ କିଛି କହିଲେ।
ଯଦିଓ ବହୁତ ମିଡିଆରେ ଆସୁଥିଲା ମୋଦି ସବୁ ମିନିଷ୍ଟ୍ରିକି ମାଗିଛନ୍ତି, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ ମିଳିଛି ତାର ଫିଗର ବୋଧେ 4 ବର୍ଷରେ କାଲି କହିବେ, ସେ ନୀରବ ରହିଲେ। ଏଥିରୁ ଜଣାପଡ଼ୁଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବେଶୀ କିଛି ମିଳିନି, ଯେଉଁଥିରେ ନିଶ୍ଚିତ ସେ ଯେତେବେଳେ ଅନ୍ୟାନ୍ୟ ଏନ୍ଏଚ୍ ଏତେ ସ୍ପିଡ୍ରେ ହେଇଛି, ରୁରାଲ ରୋଡ୍ସ ଏତେ ସ୍ପିଡ୍ରେ ହେଇଛି କହିବା ବେଳେ ସେ ବିଷୟରେ ନୀରବ କାହିଁ ରହିଲେ? ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେଭଳି ଫ୍ୟାକ୍ଟ ବୋଧେ ନଥିବ, କିନ୍ତୁ ସେ ସ୍କିଲ୍ ଡେଭଲପମେଣ୍ଟ ବାଟେ ଅନ୍ୟ ବାଟେ ପରୋକ୍ଷ ନିଯୁକ୍ତି ବହୁତ କରେଇଛନ୍ତି, ତାକୁ କହିବାକୁ ଚାହୁଁଛନ୍ତି। ତେଣୁ ବିରୋଧୀ ଦଳ ଭାବରେ ସରକାରର ଯେଉଁ ବିଫଳତା ତାକୁ ସେମାନେ ଜାଗୃତ କରୁଛନ୍ତି ଓ ସରକାରୀ ଦଳ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଆମେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରୁଛୁ। ତ ଗଣତନ୍ତ୍ର ଏ ତ ଚାଲୁ ରହିବ, ଲୋକ ହିଁ ଜଜ୍ କରିବେ ଆକ୍ଚୁଆଲି କାହା କଥା କେତେ ଠିକ୍।
ତେବେ ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିଥିବେ ଆପଣ, ଗତକାଲି ଯେଉଁଭଳି ମୋଦି ସରକାରଙ୍କ ଶାସନକୁ 4 ବର୍ଷ ପୂରିଛି ଏବଂ ବଡ଼ ଧରଣର ଆୟୋଜନ କରିଥିଲା ବିଜେପି, କିନ୍ତୁ ବିରୋଧୀ ଏହାକୁ ନେଇକି ଟ୍ୱିଟ୍ କରୁଛନ୍ତି, ଖାସ କରି ଯେଉଁ ସହଯୋଗୀ ଦଳ ବିଜେପିର ରହିଛି। ନୀତିଶ କୁମାର ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଟିପ୍ପଣୀ କରିଛନ୍ତି ଯେ ବିହାରକୁ ସ୍ୱତନ୍ତ୍ର ଯାହା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିହାରକୁ ଯେଉଁ ରାଜ୍ୟ ପାହ୍ୟା ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଇ ଆସୁଛି ଯେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯାଉଛି ଏବଂ ଏହାରି ଭିତରେ ନୀତିଶ କୁମାର ପରୋକ୍ଷରେ କିମ୍ବା କିଛି ଇଙ୍ଗିତ ଏମିତି କରିଛନ୍ତି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବେ ଆନ୍ଧ୍ରପ୍ରଦେଶ ସରକାର ଏନଡିଏର ହାତ ଛାଡ଼ିଲେ, ସେଭଳି ନୀତିଶ କୁମାର ଏନଡିଏର ହାତ ଛାଡ଼ିବେ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ମୋଦି ସରକାରର 4 ବର୍ଷ ପୂରଣ ହେଇଛି ଏବଂ ସେହି ଅବସରରେ ମୋଦି ଓଡ଼ିଶାରେ ତାଙ୍କ ସରକାର ସଫଳ କାହାଣୀ ର ଚିତ୍ର ରଖିଛନ୍ତି, ସେହି ସମୟରେ ବିଭିନ୍ନ ରାଜ୍ୟରେ ଯେଉଁମାନେ ମୋଦିଙ୍କ ସହ ଏନଡିଏ ସହିତ ଯୋଉ ଦଳ ଗୁଡ଼ିକ ଅଛି ତାର ମୁଖ୍ୟମନ୍ତ୍ରୀ ମାନେ, ନେତାମାନେ ଯେଭଳି ଭାବରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ସେହି ଅବସରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି ନୀତିଶ କୁମାରଙ୍କର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଟ୍ୱିଟ୍ ଏବଂ ତାଙ୍କର ରିଆକ୍ସନ। ସେଇ ରିଆକ୍ସନ ଏକ ମିଶ୍ର ରିଆକ୍ସନ ବୋଲି କୁହାଯିବ। ଗୋଟେ ପକ୍ଷରେ ସେ ଅଭିନନ୍ଦନ ଜଣାଇଛନ୍ତି, ଅନ୍ୟ ପଟରେ ତାଙ୍କର ସେଇ ଅଭିନନ୍ଦନରୁ ସେ ଖୁସି ନୁହନ୍ତି ଯେ ଯୋଉ ଆଚିଭମେଣ୍ଟ ହବା କଥା, ସେଥିରୁ ସେ ଅଭିନନ୍ଦନର ବାର୍ତ୍ତାରୁ ଗୋଟିଏ କଥା, ଭାଷାରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ 4 ବର୍ଷ ଭିତରେ ଯୋଉ ପ୍ରତିଶ୍ରୁତି ନରେନ୍ଦ୍ର ମୋଦି ଦେଇଥିଲେ ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି ରକ୍ଷା କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେଇନାହାନ୍ତି ବା ସଫଳ ହେଇନାହାନ୍ତି, ସେଇଭଳି ଏକ ସନ୍ଦେଶ ରହୁଛି। ଏବଂ ବିଶେଷ କରି ତାଙ୍କର କନସର୍ନ ରହୁଛି ବିହାର ପାଇଁ। ଏବଂ ସବୁଠୁ ବଡ କଥା, ଯେତେବେଳେ ବିହାରର ଗତଥର ସବୁଠୁ ବଡ ବନ୍ୟା ହେଇଥିଲା, ସେ ବିହାର ବନ୍ୟା ପାଇଁ ତାଙ୍କର ଯୋଉ ଡିମାଣ୍ଡ ଥିଲା, ସେ ବାବଦରେ ଯାହା କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ସେଥିରେ ମଧ୍ୟ ନୀତିଶ କୁମାର ଖୁସି ନୁହନ୍ତି। ବର୍ତ୍ତମାନ ଗୋଟେ କ୍ରୁସିଆଲ ସମୟ, ଯେତେବେଳେ ଏନଡିଏର ସାଥୀମାନେ ଦୂରେଇ ଯିବାକୁ ଆରମ୍ଭ କରିଛନ୍ତି, ବିରୋଧୀ ମାନେ ପରସ୍ପର ବିରୋଧୀ ଶକ୍ତି ହେଲେ ମଧ୍ୟ ମୋଦିଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏକଜୁଟ ହେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ସେହି ସମୟରେ ନିକଟରେ ଚନ୍ଦ୍ରବାବୁ ନାଇଡୁ ଏନଡିଏ ଛାଡିଛନ୍ତି। ତେଣୁ ସେଇଭଳି ଏକ ସମୟରେ ନୀତିଶ କୁମାରଙ୍କର ଏଇ ଯୋଉ ମାପଚୁପ ରିଆକ୍ସନ, ଇଏ ଗୋଟିଏ ଜାତୀୟ ଗଣମାଧ୍ୟମର ସବୁଠୁ ବଡ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ଏବଂ ଏଭଳି ଆଶଙ୍କା କରାଯାଉଛି ହୁଏତ ନୀତିଶ କୁମାର ବିହାରର ସ୍ୱାଭିମାନ ପାଇଁ, ବିହାରର ସ୍ୱାର୍ଥ ପାଇଁ, ଯେମିତି ଆନ୍ଧ୍ରର ସ୍ୱାର୍ଥ ପାଇଁ ଚନ୍ଦ୍ରବାବୁ ନାଇଡୁ ଏନଡିଏର ହାତ ଛାଡିଲେ, ସେମିତି ଏକ ବିହାର ପ୍ରସଙ୍ଗ ନେଇ, ବିହାରର ସ୍ୱାଭିମାନ ପ୍ରସଙ୍ଗ ନେଇ ନିଶ୍ଚିତ ଭାବରେ ନୀତିଶ କୁମାର କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, ସେଇଭଳି ଏକ ଆଶଙ୍କା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚିତ ହେଉଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା, ରାହୁଲ ଗାନ୍ଧୀ ମଧ୍ୟ କାଲି ମୋଦିଙ୍କୁ ତାଙ୍କ 4 ବର୍ଷ ଶାସନର ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ବିଦେଶ ନୀତିରେ ମୋଦିଙ୍କୁ ଏ ଗ୍ରେଡ୍ ଦେଇଛନ୍ତି ଏବଂ ସ୍ଲୋଗାନବାଜି ଆତ୍ମପ୍ରଚାରରେ ଏ ପ୍ଲସ୍ ଗ୍ରେଡ୍ ଦେଇଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ମୋଦି ସରକାର କଣ ଏସବୁ ଦିଗରେ ବିଫଳ ହୋଇଛନ୍ତି?
ରାହୁଲ ଗାନ୍ଧୀ କଣ ରିଆକ୍ସନ ଦେଲେ ସେଟା ବଡ କଥା ନୁହେଁ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଜଣେ ପଲିଟିକାଲ ଏଲିମେଣ୍ଟ ଏବଂ ସେ ବର୍ତ୍ତମାନ ମୋଦିଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ, ଏବଂ ତାଙ୍କ ରିଆକ୍ସନ ନିଶ୍ଚିତ ଭାବରେ ସେ ତ ଆଉ ଏ ଗ୍ରେଡ ଦେବେନି। ସେ ଯୋଉ ତାଙ୍କର ଏ ଗ୍ରେଡ ଆପଣ ଦେଖିଛନ୍ତି, ସ୍ଲୋଗାନରେ ଏ ଗ୍ରେଡ କରିଛନ୍ତି, ସେଲ୍ଫ ପ୍ରମୋସନରେ ଏ ଗ୍ରେଡ କରିଛନ୍ତି, ବାକି ସବୁଥିରେ ଏଫ୍ ଦେଇଛନ୍ତି। ତେଣୁ ରାହୁଲ ଗାନ୍ଧୀ ତାଙ୍କର ଏଇଟା ଗୋଟେ ତାଙ୍କର ନିଜସ୍ୱ ମତାମତ, ତାକୁ ନେଇକି କେବଳ ରାଜନୀତିକ, ସେଥିରେ ରାଜନୀତିର ବାସ୍ନା ସ୍ପଷ୍ଟ ବାରି ହେଇ ପଡୁଛି। ତେଣୁ ରାହୁଲ ଗାନ୍ଧୀଙ୍କ ରିଆକ୍ସନ ଅପେକ୍ଷା ଦେଶବାସୀଙ୍କର ରିଆକ୍ସନ କଣ ରହିଛି ସେଇଟା ହିଁ ସବୁଠୁ ବଡ କଥା। ଦେଶବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି, କାରଣ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଏଭଳି ପ୍ରତିଶ୍ରୁତି ଥିଲା, ଗୁଡ଼ିଏ ଅବାସ୍ତବ ପ୍ରତିଶ୍ରୁତି ମଧ୍ୟ ସେଥିରେ ଥିଲା, ଯୋଉଗୁଡ଼ିକ ଯେମିତି ନିଯୁକ୍ତି କଥା କୁହନ୍ତୁ, ପ୍ରତିବର୍ଷ 2 କୋଟି ଲୋକଙ୍କୁ, 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଏଇଟା ପ୍ରାକ୍ଟିକାଲି ଆଦୌ ସମ୍ଭବପର ନୁହେଁ। ବର୍ତ୍ତମାନ 31 ମିଲିୟନ ଆପଣ ଦେଖିବେ ଭାରତ ବର୍ଷରେ ବେକାର ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି। ତେଣୁ ବର୍ତ୍ତମାନ ଅତି ବେଶୀରେ 5-6 ଲକ୍ଷ ବର୍ଷକୁ ନିଯୁକ୍ତି ଦିଆଯାଇ ପାରୁଛି। ତେଣୁ ଇଏ ଗୋଟେ ଉତ୍କଟ ସମସ୍ୟା ନିଶ୍ଚିତ ଭାବରେ। ଯୋଉ ଡିମନିଟାଇଜେସନ କୁହାଗଲା ତାର ମଧ୍ୟ ଗୋଟେ ନେଗେଟିଭ ପ୍ରଭାବ ଏପର୍ଯ୍ୟନ୍ତ ଲୋକଙ୍କ ଉପରେ ପଡିଛି। ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ସମୟରେ ଏଟିଏମ୍ ଗୁଡ଼ିକ ଖୋଲା ହେଇପାରୁନାହିଁ, ଲୋକ ମଧ୍ୟ ତାର ଅସୁବିଧା ଏପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଜିଏସଟି କୁ ନେଇ ଯୋଉ ମୋଦି ସରକାର କ୍ରେଡିଟ ନେଉଛନ୍ତି ତାର ମଧ୍ୟ ଗୋଟେ କ୍ଲିୟର ପିକ୍ଚର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତାକୁ ନେଇ ମଧ୍ୟ ଏବେ ବି କନଫ୍ୟୁଜନ ରହିଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଯେ ସବୁ ବିରୋଧୀ ଯେତେବେଳେ ଏକାଠି ହେଉଛନ୍ତି, ତ ଆଗାମୀ 2019 ନିର୍ବାଚନକୁ କେମିତି ସାମ୍ନା କରିବେ ବିଜେପି, ଖାସ କରି ମୋଦି ସରକାର, ତାହା ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ହଁ।
ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଆଲୋଚନା କରୁଥିଲେ, କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷର ପୂର୍ତ୍ତିକୁ ନେଇ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ନୀତିଶ କୁମାରଙ୍କ ଟିପ୍ପଣୀକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଅଧିକ ପୂର୍ବରୁ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହ ଯୋଡ଼ିଥିଲେ। ବର୍ତ୍ତମାନ ତାଙ୍କ ପାଖକୁ ଫେରିବା। ଲକ୍ଷ୍ମୀନାରାୟଣ, ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ସବୁ ଦେଶରେ ଯେଭଳି ମୋଦି ବିରୋଧୀ ସବୁ ଏକାଠି ହୋଇପଡ଼ିଛନ୍ତି, ତ ଆଗକୁ 2019 ନିର୍ବାଚନ ଯଦି ଆମେ ଦେଖିବା, ମୋଦିଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜ ହେବ ପଲିଟିକ୍ସରେ। ଯାହା ଆଜି ଜେଟଲି ଯେ ଆମର ଅର୍ଥମନ୍ତ୍ରୀ ଅସୁସ୍ଥ ଅଛନ୍ତି, ତଥାପି ସେ ବ୍ଲଗ ଲେଖିଛନ୍ତି, ଏଠି କିଛି ଡିଷ୍ଟ୍ରିକ୍ଟରେ ଯାହାଙ୍କର ପ୍ରେଜେନ୍ସ ଅଛି, କିଛି ଷ୍ଟେଟ୍ରେ ପ୍ରେଜେନ୍ସ ଅଛି, ଏମାନେ ଗୋଟେ ଅସାଧୁ ଭାବରେ ଏକାଠି ହେଉଛନ୍ତି। କିନ୍ତୁ ପଲିଟିକ୍ସରେ ଅସାଧୁ ସାଧୁ କିଛି ନାହିଁ। ଏଇ ଯେଉଁ ମେଣ୍ଟ, ଏଇଟା ଭୋଟ ସେୟାର, ଏଇଟା ସେ ନିଜେ ଲେଖିଛନ୍ତି, ଏଠି କେମିଷ୍ଟ୍ରି ମିଶୁନି, ଏରିଥମେଟିକ୍ ମିଶୁଛି। ତେଣୁ ଆପଣ ତାଙ୍କ ବ୍ଲଗର ଉତ୍ତର ମଧ୍ୟ ସେୟା ଯେ ଏରିଥମେଟିକାଲି ମଧ୍ୟ ସେମାନେ ଜିତିଯିବେ। ସେ ଯଦିଓ କହିଛନ୍ତି ଏହା ଦେଶର ଆତ୍ମା ନୁହେଁ, ଦେଶ ପାଇଁ ସେମାନେ ଚିନ୍ତା କରୁନାହାନ୍ତି, ଆମେ କେବଳ ଦେଶ ପାଇଁ ଚିନ୍ତା କରୁଛୁ, ଏସବୁ କହିବା ପାଇଁ ଠିକ୍ ଅଛି, କିନ୍ତୁ ମ୍ୟାଥମେଟିକ୍ସ ତ ନିଶ୍ଚିତ କାମ ଦେବ, ଏରିଥମେଟିକ୍ ତ କାମ ଦେବ। ତେଣୁ ଆପଣ ଜାଣିଥିବେ ଯଦି ବିଜେପି ଯାହା ଭୋଟ ପାଇଛି ଆଉ ବିରୋଧୀ ଦଳ ଭୋଟ ମିଶାଇ ଦିଆଯାଏ, ତାହେଲେ ନିଶ୍ଚିତ ଆରାମରେ ସେମାନେ ବିଜେପିକୁ ହରାଇ ଦେଇପାରିବେ। ତେଣୁ ଏରିଥମେଟିକ୍ ଯେତେବେଳେ ବର୍ତ୍ତମାନ ଆଗକୁ ଯାଉଛି, ବିଜେପି ପାଇଁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି। ଏବଂ ରାଜନୀତିରେ ନିଜ ନିଜର ସ୍ୱାର୍ଥ ହଉ ଯାହା ବି ହଉ, ସେମାନେ ଯେତେବେଳେ ଏକାଠି ହେବା ଆରମ୍ଭ କରିଛନ୍ତି ଏବଂ ଯେମିତି ଗୋଟେ ବାଇପାର୍ଟି ଭଳି ହେବାକୁ ଚେଷ୍ଟା କରାଯାଉଛି, ହେବ କି ନାହିଁ ତ ବହୁତ ଡାଉଟ୍ ଅଛି, ତାହା ନିଶ୍ଚିତ ଭାବରେ ମୋଦିଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଏବଂ ବର୍ତ୍ତମାନ ନ୍ୟାସନାଲ ସର୍ଭେ ଗୁଡ଼ାକରେ ମଧ୍ୟ ଦେଖୁଥିବେ ମୋଦିଙ୍କର ଲୋକପ୍ରିୟତା କେତେକ କ୍ଷେତ୍ରରେ ଅଧିକ ଦେଖାଉଥିଲେ ମଧ୍ୟ କେତେକ ସର୍ଭେରେ କିଛି କିଛି କମୁଛି, ରାହୁଲ ଗାନ୍ଧୀଙ୍କର ବଢୁଛି, ଏଭଳି ବି ଆସୁଛି। ତେଣୁ ସବୁ କଥା ମିଡିଆ ଉପରେ ବିଶ୍ୱାସ ନ କଲେ ମଧ୍ୟ ଆମେ ଏତିକି କହିପାରିବା, ମୋଦି ଯେମିତି ପ୍ରସନ୍ନ ମହାନ୍ତି କହୁଥିଲେ, ଡିମନିଟେସନ କଲେ ବି ବର୍ତ୍ତମାନ ଅନେକ SBI ବ୍ୟାଙ୍କର ATMରେ ଟଙ୍କା ମିଳୁନାହିଁ। ଲୋକ ସେଗୁଡ଼ାକ ଦେଖୁଛନ୍ତି। ଲୋକ ଯେତେ ଭଲ ଶୁଣିଲେ ମଧ୍ୟ କାର୍ଯ୍ୟରେ ଯାହା ଯେଉଁ ସରକାର ଭଲ କାମ ନ କରିବ ତାକୁ ସେମାନେ ଭଲ ଭାବରେ ଆସେସ୍ କରୁଥିବେ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ଯିଏକି ଅଧିକ ଆଲୋଚନା କରିଥିଲେ।